ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ଓଡ଼ିଆମାନଙ୍କର ହୃଦୟର ଠାକୁର, ଯାହାକୁ ନେଇ ଆମେମାନେ ଗର୍ବ କରୁ। ସେଇ ଠାକୁରଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁ ଅନେକ ମାତ୍ରାରେ ଏଠି ପୁରୀରେ ଆସି ପହଞ୍ଚନ୍ତି। ଯେଉଁ ଭିଡ଼ ହୁଏ, ସେ ଭିଡ଼ ମୁଁ ନିଜେ ମଧ୍ୟ ଲାଇନରେ ଛିଡ଼ା ହେଇ ହେଇ ଖରାରେ ଝାଉଁଳି ଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି, ଯଦି ପ୍ରକୃତରେ ଚାରିଦ୍ୱାର ଖୋଲି ଦିଆଯାଆନ୍ତା, କମ୍ ସେ କମ୍ ଏ ଭିଡ଼କୁ ନିୟନ୍ତ୍ରଣ କରିପାରେ ହୁଅନ୍ତା ଏବଂ ଲୋକମାନଙ୍କର ଦର୍ଶନର ସୁବିଧା ହେଇଯାଆନ୍ତା। ତେଣୁ ମୋର ଗୋଟିଏ ଅନୁରୋଧ ଆପଣଙ୍କ ମାଧ୍ୟମରେ ଯେ ଚାରିଦ୍ୱାରକୁ ଖୋଲାଗଲେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଠିକ୍ ଭାବରେ ହେଇପାରିବ। ରତ୍ନଭଣ୍ଡାରଟା ଲୋକାଭିମୁଖୀ ହେଉ ଏବଂ ସାର୍ବଜନୀନ ହେଉ। ତା ଭିତରେ ବେଙ୍ଗ ଅଛି କି ସାପ ଅଛି କି ରତ୍ନ ଅଛି, ପ୍ରକୃତରେ ଆଜି ତାହା ପର୍ଯ୍ୟନ୍ତ ଜଣାପଡ଼ିଲାନି। ଆଉ ଯେଉଁ କହିଲେ ଚାବି ହଜିଯାଇଛି, ପ୍ରକୃତରେ ଚାବି ହଜିଯାଇଛି କ'ଣ, ଚାବିଟାକୁ କ'ଣ ଭାଙ୍ଗି ହେବନି ନା ନୂଆ ତାଲା ପକାଇ ହେବନି? ତେଣୁ ଏଟା ବି ଗୋଟେ ବାର୍ତ୍ତା ଯାଉ ଯେ ଚାବିଟାକୁ ଯଦି ହଜିଯାଇଛି, ଚାବିଟାକୁ ଭଙ୍ଗାଯାଇ ନୂଆ ତାଲା, ନୂଆ ଚାବିର ବ୍ୟବସ୍ଥା କରାଯାଉ। ଏଇଆ ହିଁ ମୋର ଆଜି ବାର୍ତ୍ତା।